ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa TLM and lesson plan channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10:30ରୁ 11:15। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ, ସହଯୋଗୀ ମନୋଭାବ। LO code SW 4.12। ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ପରସ୍ପର ମଧ୍ୟରେ ସହଯୋଗୀ ମନୋଭାବ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଦଳଗତ କାର୍ଯ୍ୟରେ ପରସ୍ପର ସହଯୋଗ କରି କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ଦଳଗତ କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ସମୟ 11:15 11:50। ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ। LO code CG 1 C 1.3। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ଜିନିଷ ସଜାଡ଼ି ରଖିବା। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ନିଜ ଜିନିଷ କେଉଁଠି କିପରି ରଖନ୍ତି କହିବେ। ଶିକ୍ଷଣ କାର୍ଯ୍ୟ ଆମେ ନିଜ ଜିନିଷପତ୍ର କିପରି ସଜାଇ ରଖିବା ତାହା ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ଚିତ୍ର ପୋଷ୍ଟର। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ହସ ଖେଳର ଛେଳି ଡରେ ପାଣିକି। LO code OD 106। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 8 ନମ୍ବର ଓ 10 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 8 ଆଉ 10 ନମ୍ବର କରାଇବେ। ଟିଏଲ୍ଏମ୍ ରହିବ ହସ ଖେଳ ବହି। ତୃତୀୟ ପିରିୟଡ଼ ସମୟ 12ଟାରୁ 12:40। ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନର କାର୍ଯ୍ୟ 38। LO code CG 7 C 7.1। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପରିବେଶକୁ ପର୍ଯ୍ୟବେକ୍ଷଣ। ପ୍ରତ୍ୟାଶିତ ଫଳାଫଳ ଇନ୍ଦ୍ରିୟର ଉପଯୋଗ କରି ସମସ୍ୟାର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ 38 କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ବିଦ୍ୟା ପ୍ରବେଶର କାର୍ଯ୍ୟ 61 ଓ 62। LO code CG 8 C 8.3। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା 10 ପର୍ଯ୍ୟନ୍ତ ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ସହ ସଂଖ୍ୟାକୁ ଗାର ଟାଣି ଯୋଡ଼ିବେ ଓ ବିନ୍ଦୁ ଗଣି ସଂଖ୍ୟା କହିବେ। ଶିକ୍ଷଣ କାର୍ଯ୍ୟରେ ସାରଣୀରେ ବିନ୍ଦୁ ରହିଛି, ସେଇ ବିନ୍ଦୁ ଗୁଡ଼ିକ ଗଣି ସେମାନେ ସଂଖ୍ୟା କହିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ସମୟ 12:50 1:15। ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାର LO code CG 12 C 12.1। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା କୋଲାଜ ପ୍ରସ୍ତୁତି। ପ୍ରତ୍ୟାଶିତ ଫଳାଫଳ ରଙ୍ଗୀନ କାଗଜକୁ କାଟି ଅଠା ଲଗାଇ ଡ୍ରଇଂ ସିଟ୍ରେ ଘରର ଆକୃତି କରିବେ। ଶିକ୍ଷଣ କାର୍ଯ୍ୟରେ ସେଇ ଘରର ଆକୃତି ସେମାନେ କରିବେ, ଏଭଳିଆ ଘର ତିଆରି କରିବେ ରଙ୍ଗୀନ କାଗଜକୁ ବିଭିନ୍ନ ଆକୃତିରେ କାଟି। ଟିଏଲ୍ଏମ୍ ରହିବ ରଙ୍ଗୀନ କାଗଜ ଆଉ ଅଠା। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ବିଦ୍ୟା ପ୍ରବେଶର 64 ଆଉ 68। LO code CG 12 C 12.1। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଅଠା ଲଗାଇବା, ରଙ୍ଗ କରିବା। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଛକି ଥିବା ସ୍ଥାନରେ ରଙ୍ଗୀନ କାଗଜ ଅଠା ଦେଇ ଲଗାଇବେ। ଶିକ୍ଷଣ କାର୍ଯ୍ୟରେ ଯେଉଁ ଛକି ଅଛି ତାକୁ ସେମାନେ ସେଠି ଅଠା ଦେଇ ଲଗାଇବେ। ଆହୁରି ବିଭିନ୍ନ ଆକୃତିକୁ ସେମାନେ ରଙ୍ଗ କରିବେ। ଟିଏଲ୍ଏମ୍ ରହିବ ରଙ୍ଗୀନ କାଗଜ ଆଉ ଅଠା ଆଉ ରଙ୍ଗ। ପଞ୍ଚମ ପିରିୟଡ଼ ସମୟ 2:10 3:10। ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା ଓ ସାକ୍ଷରତା। LO code CG 10 C 10.5। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ କଥନ। ପ୍ରତ୍ୟାଶିତ ଫଳାଫଳ ଚିତ୍ରକାର୍ଡ ଗୁଡ଼ିକ କ୍ରମରେ ସଜାଇ ଗଳ୍ପ କହିବେ। ଶିକ୍ଷଣ କାର୍ଯ୍ୟ ଚିତ୍ରକାର୍ଡ ଦେଇ ପିଲାଙ୍କୁ କ୍ରମାନ୍ୱୟରେ ସଜାଇ ଗଳ୍ପ କହିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ବିଦ୍ୟା ପ୍ରବେଶର 63, 65, 66 ଆଉ 67। LO code CG 8 C 8.3। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଗଣି ସଂଖ୍ୟା ଲେଖିବେ, ବିନ୍ଦୁ ଯୋଡ଼ି ସଂଖ୍ୟା ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଏମିତି ରହିଛି, ଚିତ୍ର ରହିଛି, ଚିତ୍ର ଗଣିକି କେତୋଟି ଚିତ୍ର ରହିଛି ତାକୁ ଗଣିକି ସଂଖ୍ୟା ଲେଖିବେ ଏବଂ ସଂଖ୍ୟା ଗୁଡ଼ିକର ବିନ୍ଦୁ କାର୍ଯ୍ୟ ଦିଆଯାଇଛି, ବିନ୍ଦୁ ଯୋଡ଼ି ସଂଖ୍ୟା ଗୁଡ଼ିକୁ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ ସମୟ 3:20ରୁ 4ଟା। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ ଘର ବାହାର ଖେଳ। LO code CG 3 C 3.3। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ବିକାଶ। ପ୍ରତ୍ୟାଶିତ ଫଳାଫଳ କାଗଜକୁ ସିଧା ଓ ସମାନ କରି ଚିରିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ କାଗଜ ଦେଇ ସମାନ ଭାବରେ ଚିରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାଗଜ, ସ୍କେଲ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ଘର ବାହାର ଖେଳ। LO code CG 2 C 2.1। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ବିକାଶ। ପ୍ରତ୍ୟାଶିତ ଫଳାଫଳ କାଗଜକୁ କାଟି ବିଭିନ୍ନ ଆକୃତି ତିଆରି କରିବେ। ଶିକ୍ଷଣ କାର୍ଯ୍ୟ କାଗଜକୁ ବିଭିନ୍ନ ଆକୃତିରେ କାଟିବାକୁ ସୂଚନା ଦେବେ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ ଚାହିଁଲେ ଲେଖିପାରିବେ।
ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15 11ଟା, ଶ୍ରେଣୀ ଦ୍ୱିତୀୟ, ତୃତୀୟ। ପ୍ରସଙ୍ଗ ଆତ୍ମନିୟନ୍ତ୍ରଣ, ସମସ୍ୟା ସମାଧାନ। ଏଲୋ କୋଡ୍ SW 5.4। ବିକାଶ ଦିଗ ହେଉଛି ସାମାଜିକ ଆବେଗିକ ବିକାଶ। ମୁଖ୍ୟ ଧାରଣା ନିଷ୍ପତ୍ତି ନେବା ଓ ସମାଧାନ କରିବା। ପ୍ରତ୍ୟାଶିତ ଫଳାଫଳ ପିଲାମାନେ କାର୍ଯ୍ୟର ସୂଚନା ଓ ନିୟମ ଗୁଡ଼ିକୁ ଜାଣି କାର୍ଯ୍ୟର ଉପଯୁକ୍ତ ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ କାର୍ଯ୍ୟର ଉପଯୁକ୍ତ ସମ୍ପାଦନ ପାଇଁ ଆବଶ୍ୟକ ନିୟମ ଜଣାଇବେ। ଟିଏଲ୍ଏମ୍ ରହିବ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼, ସମୟ 11ଟାରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ହସଖୁସିର ଗାଁ ବୁଲା। ଏଲୋ କୋଡ୍ OD 212। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 8 ନମ୍ବର ଆଉ 9 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟ ପୋଷ୍ଟ ଅଫିସ ଓ ବିଭିନ୍ନ ଧର୍ମାନୁଷ୍ଠାନର ଧାରଣା ଦେବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଆମ ଭାଷା ଆମ ସାହିତ୍ୟର ତୁଳସୀ ଦୁଇ ପତ୍ରରୁ ବାସେ। ଏଲୋ କୋଡ୍ OD 310। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 8, 9 ଆଉ 10 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟ ବାକ୍ୟ, ଯୋଡ଼ା ଶବ୍ଦ, ବିପରୀତ ଶବ୍ଦ ଲେଖିବାରେ ସାହାଯ୍ୟ କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼, ସମୟ 11ଟା 45 12ଟା 45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର ଫେଡ଼ାଣ କରିବା। ଏଲୋ କୋଡ୍ M206। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ପ୍ରତ୍ୟାଶିତ ଫଳାଫଳ ଦଶକ ଏକକ ଘରର ସ୍ଥାନୀୟ ମାନର ଧାରଣା ନେଇ ବିୟୋଗ କରିବେ। ଶିକ୍ଷଣ କାର୍ଯ୍ୟ ଦିଆଯାଇଥିବା ସମସ୍ୟାର ସମାଧାନ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ମଜାର ଫେଡ଼ାଣ ଜାଣିବା। ଏଲୋ କୋଡ୍ M303। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ପ୍ରତ୍ୟାଶିତ ଫଳାଫଳ ସଂଖ୍ୟାରେ କମ୍ ବେଶୀର ଧାରଣାରେ ନେଇ ବିୟୋଗ କରିବେ। ଶିକ୍ଷଣ କାର୍ଯ୍ୟ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ସଜାଇ ବିୟୋଗ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଚତୁର୍ଥ ପିରିୟଡ଼, ସମୟ 12ଟା 45 1ଟା 15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାରେ ସପ୍ତାହ 13, ଦିବସ 3। ଏଲୋ କୋଡ୍ CG 8C 8.3। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନିକ ଧାରଣା। ପ୍ରତ୍ୟାଶିତ ଫଳାଫଳ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ସଂଖ୍ୟାର ଦଶକ ଏକକ ସ୍ଥାନର ସୂଚନା ଦିଆଯିବ, ଯେମିତି 58, 5 10 ଆଉ 8 1, ଏମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଦ୍ଧାରଣ କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 13, ଦିବସ 3। ଏଲୋ କୋଡ୍ CG 8C 8.4। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା କାର୍ଯ୍ୟଫର୍ଦ୍ଦ ପୂରଣ। ପ୍ରତ୍ୟାଶିତ ଫଳାଫଳ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ଆବାକସରେ ସେମାନେ ସଂଖ୍ୟା ଲେଖିବେ ଆଉ ଅଙ୍କରେ ଲେଖିବେ, ଅକ୍ଷର ଲେଖିବେ, ବଡ଼ରୁ ସାନ କ୍ରମରେ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼, ସମୟ 2ଟା 10ରୁ 3ଟା 20। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 11, ଦିବସ 2। ଏଲୋ କୋଡ୍ CG 10C 10.6। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା କାର୍ଯ୍ୟଫର୍ଦ୍ଦ ପୂରଣ। ପ୍ରତ୍ୟାଶିତ ଫଳାଫଳ ଏ ଫଳାକୁ ନେଇ ଶବ୍ଦ ଗଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଏ ଫଳା ଦିଆଯାଇଛି, ସେମାନେ ତାକୁ ଯୋଡ଼ି ଶବ୍ଦ ଗୁଡ଼ିକୁ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ପାଠ 60। ଏଲୋ କୋଡ୍ CG 9C 9.5। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା କାର୍ଯ୍ୟଫର୍ଦ୍ଦ ପୂରଣ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ଗୁଡ଼ିକ ରହିଛି, ପ୍ରଶ୍ନର ଉତ୍ତର ଦେବେ ଏବଂ ଏଠି ଗାର ଟାଣି ଯୋଡ଼ିବେ। ଏମିତି ହାତୀ, ଶାରୀ, ମାଙ୍କଡ଼ ଗୋଟେ ପଟେ ରହିଛି, ଆଉ ଗୋଟେ ପଟେ ଗୀତ, ବାଜା, କାହାଳୀ। ତ କାହାର କାହା ସହିତ ସମ୍ପର୍କ ରହିଛି, ତ ଗାର ଟାଣି ଯୋଡ଼ିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼, ସମୟ 3ଟା 20ରୁ 4ଟା। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଗଳ୍ପ ପଠନର ବୁଝାମଣା। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଗଳ୍ପ ପଠନ। ପ୍ରତ୍ୟାଶିତ ଫଳାଫଳ ବୁଝାମଣା ଗଳ୍ପଟି ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଗଳ୍ପ ପଢ଼ି ଶୁଣାଇବେ ଓ ବୁଝାଇବେ। ଟିଏଲ୍ଏମ୍ ହେବ ଗଳ୍ପ ବହି। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଜଣ ଜଣର ଅଦାଲତ। ଏଲୋ କୋଡ୍ E304। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଆଉ 2 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ହେବ ପାଠ୍ୟପୁସ୍ତକ। ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ରୁ ମଧ୍ୟ ଲେଖିପାରିବେ। ଲେସନ୍ ପ୍ଲାନ୍ଟି କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.